ଆଜି ଭୁବନେଶ୍ୱର ଉଠା ଦୋକାନୀ ମହାସଂଘ ଆନୁକୂଲ୍ୟରେ ଭୁବନେଶ୍ୱର ଅଞ୍ଚଳରେ ଆମର ଯେତେ ମାର୍କେଟ ଅଛି, ମାର୍କେଟର ନେତାମାନେ ଆସିଛନ୍ତି ବି.ଏମ.ସି। ଆମର କହିବାର ଅଛି ଏହା ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଠା ଦୋକାନୀମାନଙ୍କ ପାଇଁ ଆଇନ ପାଳନ କରିଛନ୍ତି। ସେ ଆଇନରେ କୁହାଯାଇଛି ଯେଉଁ ଉଠା ଦୋକାନୀମାନେ ହେଉଛନ୍ତି ଆପଣଙ୍କର ବ୍ୟବସାୟିକ ଓ ସହରାଞ୍ଚଳର ସୌନ୍ଦର୍ଯ୍ୟକରଣ ଭାଗିଦାର। ତେଣୁ ଉଠା ଦୋକାନୀ ଛାଡ଼ିକିରି ଆପଣମାନଙ୍କର ବ୍ୟବସ୍ଥା ଚାଲିପାରେ ନା। ତେଣୁ ସେମାନଙ୍କୁ ଆମେ ଥଇଥାନ କରିବା, ସୁରକ୍ଷା ଦେବା, ଆଉ ଏଇଟା ହେଉଛି ଆମର ମୂଳ କଥା। ଯଦି ସରକାରଙ୍କ ଆଇନ ଅଛି ଏହା, କିନ୍ତୁ ଭୁବନେଶ୍ୱରରେ କ'ଣ ହେଉଛି କି ନା ଥଇଥାନ ଆଉ ସୁରକ୍ଷା ଦେବା ପରିବର୍ତ୍ତେ ମନ ଇଚ୍ଛା ଯେତେବେଳେ ଯିଏ ପାରୁଛନ୍ତି ଉଠା ଦୋକାନୀମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ଉଚ୍ଛେଦ କରୁଛନ୍ତି। ଆମେ କିନ୍ତୁ କହୁଛୁ କି ତୁମେ ଆଗ ଥଇଥାନ କର, ତାପରେ ଉଚ୍ଛେଦ କର। ଆଇନରେ ଅଛି। ଆମେ ଆମ କଥା କହୁନୁ, ଆମେ ସରକାରଙ୍କ କଥା କହୁଛୁ, ତୁମର ସମ୍ବିଧାନ କଥା କହୁଛୁ। ଅଧିକାରୀ
ଆଚ୍ଛା, ଆଜି କାହାକୁ ଦାବି ଦେବେ ଆଉ କ'ଣ ଦାବି, କେତେ ଦଫା ଦାବି ରଖିଛନ୍ତି?
ଆମର ଭୁବନେଶ୍ୱର ମ୍ୟୁନିସିପାଲିଟିର କମିଶନରକୁ ଦେବୁ।
କେତେ ଦଫା ଦାବି?
ଆମ ଦାବି ହେଉଛି ଏହା କହିଲୁ, 2014 ମସିହା, 2015 ମସିହା ଆଇନ କାର୍ଯ୍ୟକାରୀ କରାଯାଉ, ଉଠା ଦୋକାନୀମାନଙ୍କୁ ଉଚ୍ଛେଦ ପୂର୍ବରୁ ଥଇଥାନ କରାଯାଉ।
ଆଚ୍ଛା, ଯଦି
ଦ୍ୱିତୀୟରେ ଭୁବନେଶ୍ୱରରେ ଅନେକ ସ୍ଥାନରେ ଭେଣ୍ଡିଂ ଜୋନ୍ କରିବା ପାଇଁ ସରକାରଙ୍କ ଯୋଜନା ଅଛି। ସେ ଯୋଜନା ଫାଇଲ ଭିତରେ ରହି ତ କାର୍ଯ୍ୟକାରୀ କରାଯାଉ ନାହିଁ। ଆମେ ଏଇ ଯୋଜନା କାର୍ଯ୍ୟକାରୀ କରାଯାଉ ଆଉ ସମାନୁପାତିକ ଭିତରେ ବିକଳାଙ୍ଗ, ଭିନ୍ନକ୍ଷମ, ମହିଳା ଏମାନଙ୍କୁ ଅଗ୍ରାଧିକାର ଦେଇକରି ଆମର ଅନ୍ୟମାନଙ୍କ ଭିତରେ ସ୍ଥାନ ମାନେ ସ୍ଥାନିତ କରାଯାଉ।
କେତେ ଦିନ ମହଲତ ଦେବେ ଦାବି ଦେଲା ପରେ? ତାପରେ
ମହଲତ ନାହିଁ ଆଜ୍ଞା, ଶୁଣନ୍ତୁ, ଏହା ଏକ ଲଙ୍ଗ ଟର୍ମ ଆନ୍ଦୋଳନ। ମହଲତ କ'ଣ? ମହଲତ କ'ଣ ଦେଲେ ମାନେ କିଛି କରିବେ କି? ମାନେ ପଢ଼ିନାହାନ୍ତି।
ଆପଣ କେତେ ଦିନ ମହଲତ ଦେବେ? ଯଦି ନ କଲେ ଆଉ କ'ଣ ଆଗାମୀ ପଦକ୍ଷେପ ନେବେ?
ଆମେ ସବୁବେଳେ ଲଢ଼େଇ କରିବାକୁ ପ୍ରସ୍ତୁତ ଅଛୁ। କିଛି ମହଲତ ନାହିଁ। ଆମେ ଆଜି କାଲି ଯାକେ ମହଲତ ଦେବୁ। ଏମାନେ ଏବେ ଗୋଟେ ପ୍ରବାସୀ ଭାରତୀୟ ଆସିବେ ବୋଲି, ଖୋଲା କଥା ଆଜ୍ଞା, ପ୍ରବାସୀ ଭାରତୀୟ ଆସିବେ ବୋଲିକି ସୌନ୍ଦର୍ଯ୍ୟକରଣ ନା ଯୋଉଠି ପାରୁଛନ୍ତି ମାଇକ୍ ବୁଲଉଛନ୍ତି। କ'ଣ ଏମାନେ କ'ଣ ସବୁ ସାବତ ପୁଅ ଏମାନଙ୍କ ସହର?
ଆମେ ସେଇ କଥା କହୁଛୁ, ଆପଣଙ୍କୁ ପଚାରୁଛି। ଆପଣ କେତେ ଦିନ ମହଲତ ଦେବେ?
ଆମର କୌଣସି
ଯଦି ସେ ନ କଲେ ଆପଣ ଆଗାମୀ କାର୍ଯ୍ୟକ୍ରମ କ'ଣ ଆପଣଙ୍କର?
ଆମେ ସାମ୍ବାଦିକମାନଙ୍କୁ ବିନମ୍ର ନିବେଦନ କରିବା ଯେ ଏହା ଏକ ଲଙ୍ଗ ଟର୍ମ ଲଢ଼େଇ। ମହଲତ ଦେଲେ ଯେ ଆମେ ଗୋଟେ ମାସେ ଦେବୁ, ମାସେକରେ ମାନେ କରିପାରିବେ? କରିପାରିବେ ନାହିଁ। କାରଣ ଦୀର୍ଘ ଦିନ ହେଲା ଆପଣଙ୍କର ଭେଣ୍ଡିଂ ଜୋନ୍ ଅର୍ଡ଼ର ହେଇକି ଅଛି ମୁକ୍ତା ଯୋଜନାରେ।
ଦାବି ପୂରଣ ନହେଲେ କ'ଣ ରହିବ?
ଆମେ ସବୁ ମୁହୂର୍ତ୍ତରେ ଏମିତି ଆସିବୁ, ଦାବିପତ୍ର ଦେବୁ, ଆନ୍ଦୋଳନ କରିବୁ ମଞ୍ଚ ଉପରେ।
ବାସ୍।
ହଁ।
ହଁ, କୁହ ନା, କୁହ ନା।
ପରିଚୟ ଦିଅନ୍ତୁ।
ହଁ, ମୁଁ ଭୁବନେଶ୍ୱର ଉଠା ଦୋକାନୀ ମହାସଂଘର ସେକ୍ରେଟାରୀ ହେମନ୍ତ କୁମାର ନାୟକ। ଉଠା ଦୋକାନୀକି ଯେତେବେଳେ ଆଇନ ହେଲା, ଆଇନକି କେହି ମାନୁନାହାନ୍ତି, ତାହେଲେ ଉଠା ଦୋକାନୀ ଯିବେ କେଉଁଠି? ତା ଆଇନ ନେଇକି ଯିବେ ନା। ଆପଣ ତ ବିନା ଆଇନରେ କରୁନାହାନ୍ତି। ଯେ କେନ୍ଦ୍ର ସରକାର ଯଦି ଆଇନ କଲା, ରାଜ୍ୟ ସରକାର କାହିଁ ମାନୁନି? ସେଇଥିପାଇଁ ଆମର ଏଇଟା ଦାବି, ତମେ ସୌନ୍ଦର୍ଯ୍ୟ କର ସହରକୁ। ଆମେ ତାକୁ ସ୍ୱାଗତ କରୁଛୁ, ସ୍ୱାଗତ କରିବୁ, ଯେମିତି ହେଲେ ଆମେ ସ୍ୱାଗତ କରିବୁ, ଯେହେତୁ ଆମ ସହର। ତାହେଲେ ସହରକୁ କାହାକୁ ନେଇକି ସହର ଜଡ଼ି ଉଠିବ? ଏଇ ଉଠା ଦୋକାନୀ ଯେତେବେଳେ ସହର ଆରମ୍ଭ ହେଇଥିଲା, ଏଇ ଉଠା ଦୋକାନୀ ହିଁ ଆରମ୍ଭ କରିଥିଲେ। କେବିନି ଖଣ୍ଡକ ପକେଇକିରି ତାର ପରିବାର ପରିଶ୍ରମ କରୁଥିଲେ। ଆଉ ଏଇ ମହଲରେ କିଣୁଥିବା ଲୋକ ହିଁ ତାଙ୍କଠୁ କିଣୁଥିଲେ। ଯେତେବେଳେ ଏଇ ଭୁବନେଶ୍ୱର ସ୍ମାର୍ଟ ସିଟି ହେଇଗଲା, ସେତେବେଳେ ମହଲ ଆସିଗଲା, ଉଠା ଦୋକାନୀ ପ୍ରତ୍ୟାଖ୍ୟାନ କରାଗଲା।
ଆଚ୍ଛା, ଏବେ ଆପଣଙ୍କର କେତେ ଉଠା ଦୋକାନୀ ଭୁବନେଶ୍ୱରରେ ଅଛନ୍ତି? କେତେ ପାଇଛନ୍ତି ଘର ଆଉ କେତେ ବାକି ଅଛନ୍ତି?
ଆମେ ଉଠା ଦୋକାନୀ ଭୁବନେଶ୍ୱରରେ 14,000 ପାଖାପାଖି।
14,000 ଖଣ୍ଡେ।
ଆଚ୍ଛା, କେତେ ପାଇଛନ୍ତି ଆଉ?
କମ୍ ପାଇଛନ୍ତି।
କମ୍ ପାଇଛନ୍ତି ତ କିଛି ନୁହଁ, ତାର କିଛି ହିସାବ ନାହିଁ।
ଆରେ ହିସାବ ମଧ୍ୟ ମ୍ୟୁନିସିପାଲିଟି।
ଆମେ ଆଜି ଦାବିପତ୍ର ଦେବାର କାରଣ ହେଉଛି ଆମକୁ ଥଇଥାନ କରାଯାଉ। ଆଇନ କି ଆମେ କହୁନୁ, ବିନା ଆଇନରେ କିଛି କହୁନୁ। ଆଗ ଥଇଥାନ, ତାପରେ ଉଚ୍ଛେଦ।
ଠିକ୍ ଅଛି, ପରିଚୟ।
ଏଠି ଆମ ହେମନ୍ତ।
ମୁଁ ରାଜ୍ୟ ସମ୍ପାଦିକା ସ୍ୱୟଂପ୍ରଭା ସାହୁ। ଆମର ଯେଉଁ ସଂଗଠନଟି, ଆମେ ଦୀର୍ଘ ଦିନ ହେଲା ଭୁବନେଶ୍ୱର କେବଳ ନୁହଁ, ସମସ୍ତ ଓଡ଼ିଶାରେ ପ୍ରାୟ ଜାଗାରେ ଆମେ ଆନ୍ଦୋଳନ କରିକି ଆସିଛୁ। ସମସ୍ତ ଜାଗାରେ ଏବେ ବି କଟକରେ ଆନ୍ଦୋଳନ ଚାଲିଛି, ଆମର ପୁରୀରେ ଆନ୍ଦୋଳନ ଚାଲିଛି, ବରଗଡ଼ରେ ବି ଆନ୍ଦୋଳନ ଚାଲିଛି। ବିଭିନ୍ନ ସ୍ଥାନରେ ଆମର କମିଟିମାନେ ଆନ୍ଦୋଳନ ଚଲେଇଛନ୍ତି। କାରଣ ସରକାର ସବୁକୁ ପ୍ରାଧାନ୍ୟ ଦେଲାବେଳେ ଉଠା ଦୋକାନୀମାନଙ୍କ ଥଇଥାନର କୌଣସି ପ୍ରାବଧାନ କରିନାହାନ୍ତି। ବହୁତ ଜାଗାରେ ଭେଣ୍ଡି ଜୋନ୍ ଅଧା ହେଇକି ପଡ଼ିଛି, ତାର କୌଣସି ରକ୍ଷଣାବେକ୍ଷଣ କିମ୍ବା ତାକୁ ନେଇକି କୌଣସି ଲୋକକୁ ଏବେ ଥଇଥାନ କରିନାହାନ୍ତି, ଯାହାଫଳରେ ଉଠା ଦୋକାନଟି ହଇରାଣ ହେଉଛି। ଏ ଯେଉଁ ଆମର କ୍ରିକେଟ ଖେଳ ନାଁରେ କିମ୍ବା ସହର ସୌନ୍ଦର୍ଯ୍ୟକରଣ ନାଁରେ ବାରମ୍ବାର ଉଠା ଦୋକାନ କି କରାଯାଉଛି। ସେମାନେ ତାଙ୍କ ପେଟ ପାଟଣା ନେଇ ଯିବେ କୁଆଡ଼େ? ଆଗାମୀ ଦିନରେ ଯଦି ସରକାର ଏଥିରେ ପ୍ରବାସୀ ଭାରତୀୟଙ୍କ ପାଇଁ ସଚେତନ ଅଛି, ତାହେଲେ ଉଠା ଦୋକାନୀମାନଙ୍କ ପାଇଁ ସଚେତନ। ତାଙ୍କୁ ପ୍ରଥମେ ଥଇଥାନ କରି ତାପରେ ତାଙ୍କୁ ଭାଙ୍ଗନ୍ତୁ। ନହେଲେ ଆଗାମୀ ଦିନରେ ଆମର ଏ ସଂଗଠନ ଆନ୍ଦୋଳନକୁ ଯିବ। ଆଉ ସେତେବେଳେ ଆନ୍ଦୋଳନ କଲେ ସରକାରଙ୍କ କଥା ଆମେ ଶୁଣିବୁନି, ସେତେବେଳେ ଆମେ ଜବାବ ଦେବୁ ସରକାରକୁ ଠିକ୍ ଭାବରେ।
ଆଇନଜୀବୀ ହିସାବରେ ଆପଣଙ୍କର କ'ଣ ମତ ରହିବ ଏ ଉଠା ଦୋକାନୀଙ୍କ ପାଇଁ?
ସୁମନ୍ତ ସ୍ୱାଇଁ, ଉଠା ଦୋକାନୀ ସଂଘର ପରାମର୍ଶଦାତା। ଆମ ସହିତ ଆମର ପିତାମହ ଯିଏ ସଭାପତି ଓଡ଼ିଶାର ଉଠା ଦୋକାନୀ ସଂଘର ମହେଶ୍ୱର ବାବୁ, ସ୍ୱୟଂପ୍ରଭା ବାପା, ଆଉ ଆମର ହେମନ୍ତ ବାବୁ ସେକ୍ରେଟାରୀ। ତ ଏମାନେ ସମସ୍ତେ ଆଜି ଆମେ ମେମୋରାଣ୍ଡମ୍ ଦେବାକୁ ଆସିଛୁ, ଯେଉଁଟା ଷ୍ଟ୍ରିଟ୍ ଭେଣ୍ଡର ଆକ୍ଟ ଅନୁସାରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଇନ ପ୍ରଣୟନ କରାଯାଇଛି।
ତାଙ୍କୁ ବର୍ତ୍ତମାନ ନୂଆ ସରକାର ମାନେ ଅଗୋଚରରେ, ସେମାନେ ଜାଣିଛନ୍ତି କି ନ ଜାଣିଛନ୍ତି କି ମ୍ୟୁନିସିପାଲିଟି ତରଫରୁ ତାଙ୍କୁ ଜଣାଯାଇଛି କି ନ ଜଣାଯାଇଛି, କିନ୍ତୁ ସରକାର ଏହା ପାଇଁ ଅଗୋଚରରେ ଅଛନ୍ତି। ତ ହଠାତ୍ ଭୁବନେଶ୍ୱରକୁ ଡେଭଲପମେଣ୍ଟ କରିବା ନାମରେ ଅନେକ ଉଠା ଦୋକାନୀ ଭାଇ ଭଉଣୀଙ୍କୁ ଲାତ ମାରୁଛନ୍ତି, ତାଙ୍କର ଜୀବିକାକୁ ବାଧାପ୍ରାପ୍ତ କରୁଛନ୍ତି। ତ ହଠାତ୍ ଆମର ଯେଉଁ ସଂଘ ଭିତରେ ହ୍ୟାଣ୍ଡିକ୍ରାଫ୍ଟ ହୁଅନ୍ତୁ କିମ୍ବା ଯେତେ ପ୍ରକାର ସବୁ ଆମର ଭାଇମାନେ ଉଠା ଦୋକାନୀ ସଂଘରେ ଅଛନ୍ତି, ସେମାନେ ସମସ୍ତେ ତ ବର୍ତ୍ତମାନ ଆମ ସହିତ ଅଛନ୍ତି।
ବନ୍ଦ କରୁନୁ, ବନ୍ଦ କରୁନ, ବାଇକ୍ଟା ନେଉଛି, ସାଉଣ୍ଡ ଆଉଛି।
ଆମେ ଆଜି କମିଶନରଙ୍କୁ ମେମୋରାଣ୍ଡମ୍ ଦେବାକୁ ଆସିଛୁ ଯେ ଆମ ସହିତ ଆଲୋଚନା କରନ୍ତୁ, ଆମ ସଭାପତିଙ୍କ ସହିତ ଆଲୋଚନା କରନ୍ତୁ, କେଉଁଟା କାର୍ଯ୍ୟକାରୀ ହେବ କେଉଁଟା ନ ହେବ ସେଇଟା ଦେଖାଯିବ।
ବନ୍ଦ କରୁନୁ, ବନ୍ଦ କର।
ଆଉ ଯଦି ବର୍ତ୍ତମାନ ଏଇଭଳି ବାରମ୍ବାର ଜବରଦସ୍ତ ଆଲୋଚନା ନକରି ଉଠା ଦୋକାନୀ ଭାଇ ଭଉଣୀଙ୍କୁ ହଇରାଣ ହରକତ କରନ୍ତି, ତାହେଲେ ଆମେ ସମ୍ପୂର୍ଣ୍ଣ ରୂପେ ଯେତେ ସବୁ ଉଠା ଦୋକାନୀ ଭାଇମାନେ ଭୁବନେଶ୍ୱର ରାଜଧାନୀକୁ ସରଗ ସୁନ୍ଦର କରି ରଖିଛୁ, ତ ତା ପରଦିନ ଆମେ ସମସ୍ତେ ବିଏମ୍ସିର ଅଫିସ ସମ୍ମୁଖରେ ହଜାର ହଜାର ଉଠା ଦୋକାନୀବାସୀମାନେ ଆମେ ଆନ୍ଦୋଳନ କରିବୁ ଆଉ ସରକାରଙ୍କୁ ଜଣାଇବୁ ଯେ ଆମ ପେଟକୁ ଲାତ ମାରିବାର ଏଇଟା ହେଉଛି ଗୋଟେ ବଡ଼ ଫଳ ଆପଣମାନେ ପାଇବେ। ତ ନିହାତି କ୍ରମେ ଯେଉଁଟା